ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣି 5,11,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିସାରିଛି। ଏବେ ଗୋଟେ କଥା ପ୍ରସଙ୍ଗଟି ଭାରି ଭାଇରାଲ ହେଉଛି କି ଯେ ଯଦି ଆପଣ ସୁଭଦ୍ରା ଟଙ୍କାଟିକୁ ଯଦି ନ ଉଠାଇ ବା କୌଣସି କାମରେ ନ ଲଗାଇ ବ୍ୟାଙ୍କରେ ସେଇଭଳି ସାଇତି ରଖିବେ, ଗଭର୍ଣ୍ଣମେଣ୍ଟ ବା ସରକାର ସେ ଟଙ୍କାଟିକୁ ରିଟର୍ଣ୍ଣ ନେଇଯିବେ। ଆଉ ଗୋଟେ କଥା ପ୍ରସଙ୍ଗ ଅଛି କି ଆପଣମାନେ ଆଉ 500 ଟଙ୍କା ବୋନସ୍ ଟଙ୍କାର ଲାଭ ଉଠାଇ ପାରିବେ ଏଇ ସୁଭଦ୍ରା ଯୋଜନାରେ, ମାନେ ଆପଣଙ୍କୁ ମିଳିବ 5500 ଟଙ୍କା। ଚାଲନ୍ତୁ ଦେଖିବା ଏଇ ଦୁଇ ପ୍ରସଙ୍ଗ ବିଷୟରେ ଯାହା ନ୍ୟୁଜ୍ରେ ଅଛି। ଚାଲନ୍ତୁ, ଯେମିତିକି ଦର୍ଶକ ବନ୍ଧୁ ମୁଁ କହିଲି କି ପ୍ରଥମ ପ୍ରସଙ୍ଗଟି ହେଉଛି କି ଆପଣ ଯଦି ସୁଭଦ୍ରା ଟଙ୍କାଟିକୁ ନ ଉଠାଇ ବା କୌଣସି କାମରେ ନ ଲଗାଇ ସେଇଭଳି ବ୍ୟାଙ୍କରେ ସାଇତି ରଖିବେ, ଗଭର୍ଣ୍ଣମେଣ୍ଟ ବା ସେଇ ସରକାର ସେ ଟଙ୍କାଟିକୁ ରିଟର୍ଣ୍ଣ ନେଇଯିବେ। ତ ଫାଷ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା କି ସୁଭଦ୍ରାକୁ ନେଇ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଡିଜିଟାଲ ମୋଡ଼ରେ ଖର୍ଚ୍ଚ କରି ଅଧିକ 500 ଲାଭ ପାଆନ୍ତୁ। ତ କ'ଣ କହିଛନ୍ତି ନା ଦେଖ, ଡିଟେଲ୍ସରେ ଦେଖିବା କ'ଣ କହିଛନ୍ତି। ଦେଖନ୍ତୁ ସାଙ୍ଗମାନେ କ'ଣ କହିଛନ୍ତି। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ଭ୍ରମିତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାକୁ ନେଇ ଅନେକ ଗୁଜବ ସୃଷ୍ଟି କରାଯାଉଛି, ଭ୍ରମିତ ହୁଅନ୍ତୁନି। ବ୍ୟାଙ୍କରୁ ନ ଟଙ୍କା ଉଠାଇଲେ ସରକାର ନେଇଯିବା ନେଇ ଗୁଜବ କରାଯାଉଛି, ବାସ୍ତବରେ ସେଭଳି କିଛି ନାହିଁ। ଏଭଳି ମିଥ୍ୟା ପ୍ରଚାର ଶୁଣନ୍ତୁନି। ଯେଉଁମାନେ ଟଙ୍କା ପାଇଛନ୍ତି ସେ ଟଙ୍କା ତାଙ୍କର, ମନେ ରଖନ୍ତୁ, ଖର୍ଚ୍ଚ କରିପାରିବେ ଆପଣ, ଯାହା ଚାହାନ୍ତି ସେଇ ହିସାବରେ ଖର୍ଚ୍ଚ କରିପାରିବେ। ଯଦି ଆଉ ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ଉଠିଛି କି ଆପଣମାନେ ଆଉ 500 ଟଙ୍କା ବୋନସ୍ ଟଙ୍କା ପାଇପାରିବେ, ସେଇ କଥାଟି କ'ଣ ନା ପ୍ରତି ପଞ୍ଚାୟତରେ ଟପ୍ 100 ଲୋକଙ୍କୁ ହେଲା, ଉପରେ ଥିବା 100 ଲୋକମାନଙ୍କୁ କ'ଣ ନା ଯେଉଁମାନେ ଆମର ସେଇ ସୁଭଦ୍ରା ଟଙ୍କାଟିକୁ 5000 ଟଙ୍କାଟିକୁ ଡିଜିଟାଲ ମୋଡ଼୍ ଯେଉଁ ଯେମିତିକି ଆମର ଫୋନ୍ପେ, ପେଟିଏମ୍, ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ହେଉ, ହ୍ୱାଟ୍ସଆପ୍ର ହେଲା କିମ୍ବା ବରୋଦାର ନିଜର ବ୍ୟାଙ୍କ ହେଲା କି ଷ୍ଟେଟ୍ ବିଆଇର ୟୋନୋ SBI ହେଲା, ସେଥିରୁ ଯଦି ଆପଣ ପେମେଣ୍ଟ କରୁଛନ୍ତି, ମାନେ ହାଇଏଷ୍ଟ ପେମେଣ୍ଟ ଯଦି ଆପଣଙ୍କର ହେଲା, ଆପଣ ଯଦି ସେ 100 ନମ୍ବର ଟପ୍ 100 ଜଣଙ୍କ ଭିତରେ ରହିଲେ ନିଜ ପଞ୍ଚାୟତରେ, ଆପଣଙ୍କୁ ଆଉ 500 ଟଙ୍କାର ବୋନସ୍ ଟଙ୍କା ମିଳିବ। ଏଇଟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ପଇସାଟାକୁ ମାନେ ଖର୍ଚ୍ଚ କରନ୍ତୁ, ଯେଉଁ ବି ଆପଣଙ୍କର ଇଚ୍ଛା ଯାହା ବି ଯଦି ଯେଉଁ ଖର୍ଚ୍ଚ କରିବେ ସେଇଟା ଡିଜିଟାଲ ମୋଡ଼ରେ କରିବାକୁ ଟ୍ରାଏ କରନ୍ତୁ। ପଇସା ଉଠେଇକିରି ମାନେ କ୍ୟାସ୍ ଆକାରରେ ନ ଖର୍ଚ୍ଚ କରିବାକୁ ଟ୍ରାଏ କରନ୍ତୁ। ବେଶୀ ଡିଜିଟାଲ ମୋଡ଼୍ ଯେଉଁଟାକି ଆମର ଫୋନ୍ପେ, ପେଟିଏମ୍, ସେଥିରେ ଖର୍ଚ୍ଚ କଲେ ଯଦି ଆପଣ ଟପ୍ 100ରେ ଆସୁଛନ୍ତି ଆପଣ ନିଜ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ମିଳିବ। ଆପଣ ଯଦି ନିଜ ପଞ୍ଚାୟତରେ 100 ଜଣଙ୍କ ମଧ୍ୟରେ ଆସୁଛନ୍ତି ତାହେଲେ ଆପଣଙ୍କୁ ଟଙ୍କା ସୁନିଶ୍ଚିତ ହେଲା। ତ ଆପଣମାନେ ଡିବିଟି ବି କରିଦେଇଥିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଡିବିଟିର କେତେ ଦିନ ଭିତରେ ଆମର ଆସିଯାଉଛି। ଆଉ ଜଲ୍ଦି ଜଲ୍ଦି କରାନ୍ତୁ, ସୁଭଦ୍ରା ଟଙ୍କା ଆସିଲେ ତାର ଲାଭଟାକୁ ଉଠାନ୍ତୁ ଆଉ ଟପ୍ 100 ଭିତରେ ଆସିବାକୁ ଟ୍ରାଏ କରନ୍ତୁ, ତାକେ ଆପଣଙ୍କୁ ଆଉ 500 ଟଙ୍କାର ବୋନସ୍ ଟଙ୍କାଟି ମିଳିବ। ମାନେ ଅର୍ଥାତ୍ ଆପଣଙ୍କୁ 5500 ଟଙ୍କା ଆପଣ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନ୍ୟୁଜ୍ଟି ଠିକ୍ ଲାଗିଛି, ତାହେଲେ ମୋର ମୋଟିଭେସନ୍ ପାଇଁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।